ଦେଖନ୍ତୁ, ଆମେ ବିଭିନ୍ନ ଅଭିଯୋଗ ଧରିକି ଆସିଥିଲୁ, କୋଉଭଳି ଭାବରେ ସରକାରୀ ଅଫିସରମାନେ ଏଠି ବିଜୁ ଜନତା ଦଳର କାମ କରୁଛନ୍ତି, ନିର୍ବାଚନ ସମୟରେ ତାଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି, ଅନୈତିକ କାମ କରୁଛନ୍ତି ଏବଂ ବିଜୁ ଜନତା ଦଳ ସପକ୍ଷରେ ଭୋଟ କରିବା ଦାୟିତ୍ୱରେ ଲାଗିଛନ୍ତି। ଏଠି ମାଲକାନଗିରିର କାଲିମେଳା 2 ନମ୍ବର ଜୋନ୍ରେ ଆମର ଯେଉଁ ପ୍ରାର୍ଥୀ ରୀନା କାବାସୀ ଅପହରଣ କଥା ଆପଣମାନେ ଜାଣିଛନ୍ତି, ସେଥିରେ ହୋମଗାର୍ଡ ସୁଧୀର ସ୍ୱାଇଁ ତାଙ୍କ ନିଜ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ରୀନା କାବାସୀଙ୍କ ପିତାଙ୍କୁ ଦେଇଛନ୍ତି। ଏ କଥା ରୀନା କାବାସୀଙ୍କର ଭାଇ ଗଣମାଧ୍ୟମ ଆଗରେ ବି କହିଛନ୍ତି ଏବଂ ତାଙ୍କ ନିଜ ଆକାଉଣ୍ଟରୁ ଏ ପଇସା ଯାଇଛି ବୋଲି ୟାର ପ୍ରମାଣ ମଧ୍ୟ ମିଳିଛି ଏବଂ ଏଫଆଇଆର୍ ମଧ୍ୟ ଦର୍ଜ କରାଯାଇଛି। ତ ଇଏ ଯେଉଁ ହୋମଗାର୍ଡ ସୁଧୀର ସ୍ୱାଇଁ ସରକାରୀ କର୍ମଚାରୀ ଥାଇକିରି ବିଜୁ ଜନତା ଦଳ ପାଇଁକି ପଇସା ପତ୍ର ଦେଇକିରି ପ୍ରାର୍ଥୀମାନଙ୍କୁ ଅନ୍ୟ ଦଳର ପ୍ରଭାବିତ କରିବା ପାଇଁକି ଯେଉଁ ଅପଉଦ୍ୟମ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମର ଦାବି। ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ବ୍ଲକ, ଏଠି ତହସିଲଦାର କମ୍ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ସଂଗ୍ରାମ କେଶରୀ ଜେନା ତାଙ୍କ ଅଫିସକୁ ବିଜୁ ଜନତା ଦଳର ଅଫିସରେ ପାଲଟି ପଇସା ବାଣ୍ଟିବା, ପ୍ରାର୍ଥୀ ଚୟନ କରିବା, କ୍ୟାନଭାସିଂ କରିବା, କ୍ୟାମ୍ପେନିଂ କରିବା, ବିନା ଟେଣ୍ଡରରେ ବିଜୁ ଜନତା ଦଳର ମାଫିଆମାନଙ୍କୁ ଖଣି ପ୍ରଦାନ କରିବା। ଖଣି ନାଁ ହେଉଛି କନାସୁକା କୁଣ୍ଡା ଖାଇ ପାହାଡ଼, ସୁଙ୍କୁରା ଭାଲୁ ପାହାଡ଼ ଏବଂ ବେତର ସିଂ ଷ୍ଟୋନ୍ କ୍ୱାରି। ଏଇଠି ଏଇ ଜାଗାରେ ବିନା ଟେଣ୍ଡରରେ ସିଧାସଳଖ ବିଜୁ ଜନତା ଦଳର ଲୋକମାନଙ୍କୁ ଟେଣ୍ଡର ଦିଆହେଇଛି ଏବଂ ବିଭିନ୍ନ ବାଟରେ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ତାର ପ୍ରମାଣ ମଧ୍ୟ ଆମେ ଦେଇଛୁ, କେମିତି ଇଲିଗାଲ ସେଠି ଷ୍ଟୋନ୍ କ୍ୱାରି ଚାଲିଛି। ଆଉ ଗୋଟେ ସବୁଠୁ ବଡ଼ କଥା, ରାଜ୍ୟ ନିର୍ବାଚନ ଆୟୋଗ ନିଜେ କହିଲେ, ଯେଉଁଠି ଜିଲ୍ଲା ପରିଷଦ ଜୋନ୍ ବା ସରପଞ୍ଚ ପ୍ରାର୍ଥୀ କେହି ନାମାଙ୍କନ କରିନାହାନ୍ତି ବା ଯେଉଁଠି ସମସ୍ତେ ଡିସମିସ୍ ହେଇଯାଇଛନ୍ତି ବା ଡିସ୍କ୍ୱାଲିଫାଏ ହେଇଯାଇଛନ୍ତି, ସେଇଠି ପୁନର୍ ନାମାଙ୍କନ ହେଇପାରିବ। କିନ୍ତୁ ଚିକିଟିର ପାତ୍ରପୁର ବ୍ଲକ ଆଙ୍କୁଳି ପଞ୍ଚାୟତରେ ନମିତା ନାୟକ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ତାଙ୍କ ପ୍ରାର୍ଥୀପତ୍ର ସ୍ୱୀକାର କରାଯାଇଛି, ବିଡ଼ିଓଙ୍କ ଅଫିସରେ ପ୍ରାର୍ଥୀପତ୍ର ରହିଥିଲା। ପରବର୍ତ୍ତୀ କାଳେ ବିଡ଼ିଓ ନିଜେ କହିଲେ ଯେ ପ୍ରାର୍ଥୀପତ୍ର ଚୋରି ହେଇଯାଇଛି ଏବଂ ଏଫଆଇଆର୍ ମଧ୍ୟ ଦେଲେ। ତାପରେ ସେଇ ପଞ୍ଚାୟତରେ କୌଣସି ପ୍ରାର୍ଥୀ ନାହାନ୍ତି ବୋଲି କହିକିରି ପୁଣି ପୁନଃ ନିର୍ବାଚନ ସେଠି କରୁଛନ୍ତି, ଯେତେବେଳେ ନମିତା ନାୟକ ଅଲରେଡ଼ି ସେଠି ପ୍ରାର୍ଥୀ ଜଣେ ନିର୍ଦ୍ୱନ୍ଦ୍ୱୀୟ ଅଲରେଡ଼ି ରହିଥିଲେ, ଜଣେ ପ୍ରାର୍ଥୀ ଥିଲେ। ତେଣୁ ଇଏ ଏଠି ନିର୍ବାଚନ ଆୟୋଗଙ୍କର ବୋଧେ କି ଯେଉଁମାନେ ନିର୍ବାଚନ ଅଧିକାରୀ ତାଙ୍କର ସନ୍ଦେହ ଥିବ ଯେ ଇଏ ବିଜେପି ସମର୍ଥିତ ପ୍ରାର୍ଥୀ, ତେଣୁ ତାଙ୍କୁ ସେଇଠି ହଟେଇବା ପାଇଁକି ଆଉ ଥରେ ବେଆଇନ ଭାବରେ ସେଠି ନାମାଙ୍କନ ଦାଖଲ କରା ଯିବାର ସୁଯୋଗ ଦିଆଗଲା। ଏଇଟା ସମ୍ପୂର୍ଣ୍ଣ ଭାବରେ ନିଜେ ରାଜ୍ୟ ନିର୍ବାଚନ ଆୟୋଗଙ୍କର ଆଇନର ଉଲ୍ଲଂଘନ। ତେଣୁ ଏଇ ଚାରୋଟି ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ୟାର ତଦନ୍ତ ହେଉ ଏବଂ ଅବାଧ ନିରପେକ୍ଷ ନିର୍ବାଚନ ପାଇଁକି ରାଜ୍ୟ ନିର୍ବାଚନ ଆୟୋଗ କମିଟେଡ୍ ହୁଅନ୍ତୁ, ତାଙ୍କ ପ୍ରତିଶ୍ରୁତିବଦ୍ଧତା ଦେଖାନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଠିକ୍ ଭାବରେ ନିର୍ବାଚନ ପରିଚାଳନା କରନ୍ତୁ। ଏତିକି ଆମର ଦାବି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।